ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏଇ ଭିଡ଼ିଓଟା ବାସୁଦେବପୁରରୁ ଦେଖୁଥିବେ, ସେମାନେ ଜାଣିପାରିବେନି ଏଇଟା କେଉଁ ଜାଗା। ବିଶେଷ କରି ଭୈରବପୁର, ରାଧାବଲ୍ଲଭପୁର, ଗୁଆଗାଁ ଏଇ ସାଇଡ଼୍ର ଯେତିକି ଲୋକ ସମସ୍ତେ ଜାଣିସାରିନି ଇଏ ଆମର ସବୁ କିଛି। ସବୁ ବିପଦ ଆପଦରେ ଯାହା କିଛି ପଡ଼ୁଥାଉ ନା କାହିଁକି, ସଙ୍ଗେ ସଙ୍ଗେ ବାହାରିଯାଏ ମା ବୁଢ଼ୀ ମଙ୍ଗଳା, ଆମକୁ ରକ୍ଷା କରିକି ରଖିଥାଏ। ସବୁର ଡାକ ଶୁଣନ୍ତି ମା, ତାଙ୍କର ମହିମା ଅଛି, ସମସ୍ତେ ଜାଣି ବି ଛନ୍ତି। ଆମର କ'ଣ ଗୋଟେ ଅସୁବିଧା ହେଇଥିଲା ମୁଁ ତ ଜାଣିନି। ବାପା ମାନସିକ ରଖିଲେ, ଚିତା ମାନସିକ, ମାନସିକ କାହାକୁ କୁହାଯାଏନି। ଏ ଯେଉଁ କଦଳୀ ଦେଖୁଛନ୍ତି, ଆମର ବାଡ଼ି କଦଳୀ, ବାଡ଼ି କଦଳୀ ଚିତା ମାନସିକ ଥିଲା। ସକାଳେ ମା ମୁଁ ଯାଇଥିଲୁ ସେ ମନ୍ଦିରକୁ। ମଙ୍ଗଳା ମନ୍ଦିର ତ ଜାଣିଥିବେ, ଏଠି ବ୍ରାହ୍ମଣ ପୂଜା କରନ୍ତିନି, ଏଠି ବାରିକ ନନା ପୂଜା କରନ୍ତି। ବାରିକ ନନା ପୂଜା କରିସାରିଲା ପରେ ଆମେ ଠାକୁରଙ୍କୁ ଦୀପ ଧୂପ ଦେଇକି ଜୁହାର ହେଇକି ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ତା'ର ବାହାରର ଏରିଆଟା ବହୁତ ସୁନ୍ଦର। ଗୋଟେ ସ୍କୁଲ ଅଛି, ଆଉ ଗୋଟେ ମଣ୍ଡପ ଭଳିଆ ଅଛି, ଆପଣ ରେଷ୍ଟ ନେଇପାରିବେ। ବଡ଼ ହନୁମାନ ମନ୍ଦିର ବି ଅଛି। ମାନେ ପାଖାପାଖି ବହୁତ ତିନି ଚାରିଟା ଖଣ୍ଡେ ମନ୍ଦିର ଅଛି। ଆପଣଙ୍କୁ ତା ଭ୍ୟୁଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆମେ ତ ଛୋଟ ହୋଇଥିଲୁ ଏଇ ମନ୍ଦିରକୁ ବହୁତ ଯାଏ। ଏବେ ବ୍ୟସ୍ତତା ଭିତରେ ତ ଯାଇ ହେଉନି। ଯେତେବେଳେ ବି ପୂଜା ଫୂଜା ଥାଏ ଯାଉ, କିନ୍ତୁ ଛୋଟବେଳେ ବହୁତ ଯାଉ। ଆଉ ମା' ଆମର ସବୁ ଡାକ ବି ଶୁଣନ୍ତି। ଯେଉଁମାନେ ଜାଣିଛନ୍ତି କହିପାରିବେ ଏଇଟା। ବିଶେଷ କରି ବାସୁଦେବପୁର ଲୋକମାନେ କମେଣ୍ଟରେ ଯେଉଁ ଲେଖିବେ ମା ମଙ୍ଗଳା ବୋଲି ଆଉ କେଉଁ ଜାଗାରେ ଆପଣ ରୁହନ୍ତି। ଆଉ ପୂଜା ସରିଲା ପରେ ଷଣ୍ଢ ଆସିଲା, ମାଆଙ୍କୁ ପୁରା ରଖେଇ ଦେଉନଥାଏ, ଯେମିତିକି ଝୁଲା ଭିତରେ ଆଉ ମୁହଁ ପୁରେଇ ଦେବ କି, ଏମିତି ହେଉଥିଲା। ମା ତାକୁ ଶେଷରେ ଗୋଟେ କଦଳୀ ବାହାର କରିକି ଦେଲେ, ସେ ତାର ଖାଇକି ଗଲା। ତାପରେ ସାମ୍ନାରେ ଯେଉଁ ହନୁମାନ ମନ୍ଦିରଟା ଥିଲା, ସେଇଠିକି ଆମେ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ହନୁମାନ ମନ୍ଦିରଟା, ବହୁତ ହାଇଟ୍ ବି ହେଇଛି। ସେ ପାଖରେ ଆଉ ଗୋଟେ ମନ୍ଦିର ଅଛି, କିନ୍ତୁ ଏଟା ତାଲା ପଡ଼ିଥିଲା। ମାଆଙ୍କ ମନ୍ଦିର ଦର୍ଶନ ସରିଲା ପରେ ହନୁମାନ ମନ୍ଦିରକୁ ଯାଇଥିଲୁ, ସେଠି ପୂଜା ସାରିଲୁ। ଏଠି ଛୋଟଟା ଯେଉଁ ରାମଙ୍କର ମୂର୍ତ୍ତି ଅଛି। ଜୁହାର ସରିଲା ପରେ ଆମର ତ ପୂଜା ସରିଥିଲା। ଆଉ ଯିଏ ବି କିଛି କିଛି ନ ଆଣିଥିବ, ଏଇ ଦୋକାନରୁ କିଣାକିଣି କରିପାରିବ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ।